ଏ ପ୍ରଶ୍ନଟା ଆଇନଗତ ପ୍ରଶ୍ନ ଉଠିଛି। ୱିଦାଉଟ୍ ସିମୁଳିଆ ପୋଲିସ ଷ୍ଟେସନ ଇନଫର୍ମ ନ କରିକି ସେ ପ୍ରଶ୍ନ, ଏ ପ୍ରଶ୍ନଟା ଉଠିଲାଣି ଦୀର୍ଘ 10 ବର୍ଷ ପୂର୍ବରୁ। ଏନ୍ଆର୍ଜି ପୋଲିସ ଷ୍ଟେସନ ଆସି ବାନ୍ଧି ନେଇଗଲା ମାଗରୁ ତାର ବିଶ୍ୱମ୍ବର ବେହେରା, ତାକୁ ବାନ୍ଧି ନେଇଗଲା। ମୁଁ ସେଇ ପ୍ରଶ୍ନଟା ଉଠେଇଥିଲି, ବହୁତ କଥା ଅଛି ତାର। ତେଣୁ ସେ information without police station inform ମାଗିଲି, ଚାକିରି ମାଗିଲି, ଆଜି ମାଗିଲି ଚାକିରି। ତେଣୁ without police information, police station inform କରିକି ଯାଇପାରିବେ, କାରଣ ସବୁ ଇନଫର୍ମେସନଟା ସିମୁଳିଆ ପୋଲିସ ଷ୍ଟେସନର ଅଛି ନା ଖଇରା ପୋଲିସ ଷ୍ଟେସନର ଅଛି? ଏକ୍ସାଇଜ ଡିପାର୍ଟମେଣ୍ଟର ଯେଉଁଠି ଅଛି ବୋଲେ ସେ
ଆଇନ ସଚେତକକୁ ବି ଛାଡ଼ିଲାନି ଅବକାରୀ। ଘରେ ନଥିବା ବେଳେ କଲେ ଚଢ଼ାଉ। ଏନେଇ ଅଭିଯୋଗ କରିଛନ୍ତି ଆଇନ ସଚେତକ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ରୁଡୁଙ୍ଗାର ଖାଉଟି ସୁରକ୍ଷାକର୍ମୀ ତଥା ଆଇନ ସଚେତକ ନୀଳାମ୍ବର ମିଶ୍ରଙ୍କ ଅନୁପସ୍ଥିତିରେ ତାଙ୍କ ଘରେ ଖଇରା ଅବକାରୀ ବିଭାଗ ପକ୍ଷରୁ ପହଞ୍ଚି ଯାଞ୍ଚ କରିଥିବାର ଜଣାଯାଇଛି। ତେବେ କୌଣସି ସନ୍ଦେହଜନକ ସୁରାଗ ପାଇନଥିଲେ ବି ଏହା ଶ୍ରୀ ମିଶ୍ରଙ୍କୁ ଏକ ପ୍ରକାରର ଅବାନ୍ତର ଯାଞ୍ଚ ଲାଗିବା ସହ ନିଜର ତଥା ପରିବାରର ସମ୍ମାନହାନି ହୋଇଥିବା ନେଇ ସେ ଇ ଅଭିଯୋଗ ମାଧ୍ୟମରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟ ବିଚାରପତିଙ୍କର ଦୃଷ୍ଟି ଆକର୍ଷଣ କରିଥିବାର ଜଣାଯାଇଛି।
ତୁଷାରକାନ୍ତ ମିଶ୍ର, ଆମ ଘର ଅସ୍ତିଆ, ରୁଡୁଙ୍ଗା, ସିମୁଳିଆ, ବାଲେଶ୍ୱର। ସେମାନେ ଆମ ଘର ଭିତରକୁ ପଶିଥିଲେ। ପଶିଲା ପରେ ମୋ ମା ଥିଲେ ଆଉ ଘରେ। ସେ ୱିଦାଉଟ୍ ପରମିସନ୍ ସେ ଘର ଭିତରକୁ ପଶିଲେ। ଦୁଇ ଜଣ ଜେଣ୍ଟସ୍ ହିଁ ପଶିଲେ, ଜଣେ ଜେଣ୍ଟସ୍ ଭିତରକୁ ପଶିଲେ। ଆଉ ମୁଁ ସେମାନଙ୍କୁ ପଚାରିଲି, କହିଲି ଜଣେ ଲେଡ଼ିଜ୍ ଅଛନ୍ତି, ସେମାନେ ୱିଦାଉଟ୍ ପରମିସନ୍ ନୋଟିସ୍ରେ ସେମାନେ ଆସିବେ କେମିତି? ତ ମୁଁ ତାଙ୍କୁ ଯେତେବେଳେ ପଚାରିଲି, ସେମାନେ ମୋତେ ଟିକେ ଏପଟ ସେପଟ କଥା କହିଲେ। କହିଲେ ଆମେ ଯାହାକୁ ବି ନେଇ ତାକୁ ଘର ଭିତରକୁ ଟେକିକି ନେଇପାରିବୁ, ରାତି ଅଧିଆ କାହା ନା କାହା ଘରକୁ ବି ଆମେ ଇନଫର୍ମେସନ୍ ଆଣିପାରିବୁ, କାହା ଘରକୁ କାହାକୁ ବି ନେଇ ତାକୁ ଆରେଷ୍ଟ କରିପାରିବୁ, ଏମିତି ସେମାନେ କହିଲେ। ତାପରେ ଜଣେ ଲେଡ଼ିଜ୍ ଥାଇକି ମଧ୍ୟ ସେମାନେ ଲେଡ଼ିଜ୍ ପୋଲିସ ଆଣିକି, ଲେଡ଼ିଜ୍ ପୋଲିସ ବାହାରେ ଥିଲେ, ସେମାନେ ଜେଣ୍ଟସ୍ ହିସାବରେ ଘରକୁ ପଶି ଆସିଲେ। ତାପରେ ମୁଁ ତାଙ୍କୁ ଯେତେବେଳେ ପଚାରିଲି, ମୁଁ କହିଲି ଲେଡ଼ିଜ୍ ପୋଲିସ ଅଛନ୍ତି, ଆପଣ ତାଙ୍କୁ କାହିଁ ବାହାରେ ରଖିଛନ୍ତି? ତାଙ୍କୁ ବି ଘର ଭିତରକୁ ଡାକନ୍ତୁ, ସେମାନେ ଆସିବେ, ଆପଣ କାହିଁକି ଆସିବେ? ତ ସେମାନେ ତାପରେ ଆସିଲେ ମ୍ୟାଡ଼ାମ୍, ସେ AO ଥିଲେ। ସେ ଆସିକି ମୋତେ କହିଲେ କି ଦେଖେଇଲେ, ନୋଟିସ୍ ଦେଖେଇଲେ ଯେ ଆମେ ଏଇ ନୋଟିସ୍ ଥ୍ରୁରେ ଆମେ ଭିତରକୁ ଆସିଛୁ। ନୋଟିସ୍ରେ ଥିଲା ଯେ ତାଙ୍କ ଡିପାର୍ଟମେଣ୍ଟକୁ ଆସିଥିଲା ଯେ ଆମ ଘରେ କ'ଣ ଆଲକୋହଲିକ୍ ବିଜନେସ୍ ହେଉଛି, ସେଇଥିପାଇଁ ସେମାନେ ଆସିଛନ୍ତି, ସର୍ଚ୍ଚ ସନ୍ଧାନରେ ଆସିଥିଲେ। ଆଉ ତାଙ୍କ ସହିତ ଆହୁରି କିଛି ଲୋକ ଆସିଥିଲେ, ଯେଉଁମାନେ କି ମୁହଁରେ ଗାମୁଛା ଫାମୁଛା ଗୋଡ଼େଇକି ଆସିଥିଲେ। ଚାରି ପାଞ୍ଚ ଜଣ ଲୋକ ଥିଲେ, ସେମାନେ ଫେସ୍ ବେଶୀ କିଛି ରିଭିଲ୍ ହେଉନଥିଲା। ଆଉ ତାପରେ ସେମାନେ ଜଷ୍ଟ ଭିତରକୁ ଆସିଲା ପରେ ମୁଁ ତାଙ୍କୁ ଯେତେବେଳେ ପଚାରିଲି, ମୁଁ କହିଲି ଆପଣ କେମିତି କ'ଣ ପାଇଁ ଆସିଛନ୍ତି? ତ ସେମାନେ ଘର ତ ସର୍ଚ୍ଚ କଲେନି, ଗୋଟେ ଘରକୁ ଗଲେ। ତାପରେ ଭିତରକୁ ପଶିକି ସେମାନେ ଜାଣିପାରିଲେ, ଯେହେତୁ ମୁଁ କିଛି ପିଲାଙ୍କୁ ପଢ଼ଉଥିଲି, ବାହାରେ ପୋଷ୍ଟ ଅଫିସ୍ ଥିଲା, କିଛି ଲୋକ ଥିଲେ, ସେମାନେ ଆଉ ଘର ଭିତରକୁ ପଶିବା ପାଇଁ ବେଶୀ କିଛି ସାହସ କଲେନି। ସେମାନେ ସେଇଠି ଆମ କଥାଟାକୁ ଅଲଗା ପ୍ରକାର ବୁଲେଇଲେ, ନା ଆମେ ଭୁଲ ପାଖକୁ ପଳେଇ ଆସୁ। ହଠାତ୍ କିନା ସେମାନେ ମାନେ ୟୁଟର୍ନ ନେଲା ଭଳିଆ କଥା କହିଲେ ଯେ ଆମେ
ମୋ ନାଁ ନୀଳାମ୍ବର ମିଶ୍ର, ଘର ରୁଢୁଙ୍ଗା। ଆମ ସମ୍ବିଧାନ ଯଜ୍ଞ କମିଟି ରୁଢୁଙ୍ଗା ତରଫରୁ ମୁଁ ଏଠି ସମ୍ପାଦକ ଭାବରେ କାମ କରୁଛି। ସିଏ ଆସିଲେ ଯେତେବେଳେ ମୋତେ ପୁଅ ଫୋନ୍ କରିଦେଲା, ତାପରେ ମୁଁ ବନ୍ଧୁମାନଙ୍କୁ କହିଲି। କିନ୍ତୁ କାରଣଟା ସେଠି ନାହିଁ, କାରଣଟା ହାଇ ଲେଭେଲରେ ଅଛି। ହାଇ ଲେଭେଲ୍ ଅଫିସରମାନଙ୍କର ଭିତରେ ଗୋଟେ ଆତଙ୍କ ଖେଳିଗଲାଣି, କାହିଁକିନା କରାପସନ୍ଟା ବର୍ତ୍ତମାନ ତଳେ ନାହିଁ, କରାପସନ୍ଟା ଅପର ଲେଭେଲରେ। ନାଁଟା ବଦନାମ ହେଉଛନ୍ତି ତଳେ, କିନ୍ତୁ ସୃଷ୍ଟି ହେଉଛି ଉପରେ। ମୋର ଯାହା ଦୀର୍ଘ 30-40 ବର୍ଷର ଅଭିଜ୍ଞତାରୁ ପ୍ରକାଶ କରୁଛି। ସୋ ଆପଣଙ୍କର ପହରଦିନ ଗୋଟେ ଫୋନ୍ ଆସିଥିଲା କେଉଁଠି କୋଅପରେସନ୍ ଡିପାର୍ଟମେଣ୍ଟରୁ, ଯିଏ ମୋତେ ପଚାରିକି କହିଲେ ଜାମଝାଡ଼ି କରାପସନ୍ ଉପରେ। ସେଇଠୁ ତାଙ୍କରି କଥାରୁ ଜାଣୁଛି ସେଇମାନେ ହେଇପାରନ୍ତି, କିମ୍ବା ବିଶେଷତଃ ଷ୍ଟେଟ୍ ଇନଫର୍ମେସନ୍ କମିଶନ ବିକ୍ରମ ସେନାପତି ଯେଉଁ ଅଛନ୍ତି, ସେ ସବୁ ଭୁଲ ଅର୍ଡ଼ର ଦେଉଛନ୍ତି। ତାକୁ ସବୁ ମୁଁ ଟ୍ରାକ୍ କରିକି ଲେଖିକି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସୁପ୍ରିମକୋର୍ଟକୁ ପଠାଉଛି। ତେଣୁ ସେଇ ହୁଏତ ତାଙ୍କର ପ୍ରେସରାଇଜ୍ କରିପାରିଥାନ୍ତି।